ସ୍ୱାଗତ କରୁଛି ଆଜିର ଭିଡ଼ିଓକୁ ପିଲାମାନେ। ଆଜି ମୁଁ ନେଇ ଆସିଛି ରାଜନୀତି ବିଜ୍ଞାନର ପ୍ରଥମ ବିଷୟରେ ଥିବା ଗଣତନ୍ତ୍ର ବିଷୟଟି। ତ ମୁଁ ଆଗେ କହି ରଖୁଛି ଯେ ବିଷୟଟିକୁ ପଢ଼ାଇବା ଆଗରୁ ଲାଇକ୍ କରନ୍ତୁ ଭିଡ଼ିଓକୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲନ୍ତୁନି। ଚାଲନ୍ତୁ ଆଜି ବିଷୟଟି ଆଲୋଚନା କରିବା ଗଣତନ୍ତ୍ର। ଗଣତନ୍ତ୍ର ପଢ଼ାଇବା ପୂର୍ବରୁ ମୁଁ କେତିକି ଗୋଟେ ଛୋଟିଆ କଥା କହିବି ଯେ ଗଣତନ୍ତ୍ର ବିଷୟଟି ଆଜି ଆମେ ପଢ଼ାଇବା କି ମୁଖ୍ୟ ଆଲୋଚନା ବିଷୟ ରହିବ ଗଣତନ୍ତ୍ରର ଅର୍ଥ, ଗଣତନ୍ତ୍ର ବିଷୟରେ ହେଉଛି ଯେ ଶିକ୍ଷାବିତମାନେ କେଉଁ କେଉଁ ମତ ଦେଇଛନ୍ତି ଆଉ ଗଣତନ୍ତ୍ରର ପ୍ରକାରଭେଦ। ଚାଲ ଆରମ୍ଭ କରିବା କ୍ଲାସଟି। ତ ଗଣତନ୍ତ୍ରର ଅର୍ଥ ଦେଲା ଏଠି। ଗଣତନ୍ତ୍ରର ଅର୍ଥ ହେଲା, ଗଣର ଅର୍ଥ ହେଲା ଲୋକ, ଗଣର ଅର୍ଥ ହେଲା ଦେଖ ଏଠି ଲୋକ, ପିପୁଲ। ତନ୍ତ୍ରର ଅର୍ଥ ହେଲା ଶାସନ, ତନ୍ତ୍ରର ଅର୍ଥ ହେଲା ଶାସନ। ଦେଖ ଗଣତନ୍ତ୍ରର ଅର୍ଥ ହେଲା ଲୋକ ଓ ତନ୍ତ୍ରର ଅର୍ଥ ହେଲା ଶାସନ। ତେଣୁ ଗଣତନ୍ତ୍ରକୁ ଲୋକଙ୍କର ଶାସନ ବୋଲି କୁହାଯାଏ। ଲୋକମାନଙ୍କୁ ଯିଏ ଶାସନ ନେଇକି ହେଇଥାଏ ତାକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ହେଲା, ଗଣତନ୍ତ୍ରର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଗଣତନ୍ତ୍ର କେଉଁଠି ଜନ୍ମ ହୋଇଛି ନା ଗଣତନ୍ତ୍ରର ଜନ୍ମ ଲାଭ କରିଛି ପ୍ରାଚୀନ ଗ୍ରୀକ୍ ଦେଶରେ ଗଣତନ୍ତ୍ରର ଜନ୍ମ। ଗଣତନ୍ତ୍ର ତ ବିଷୟରେ ଜାଣିଲ, ଯେଉଁ ଗଣତନ୍ତ୍ରର ଅର୍ଥ ହେଲା ଲୋକମାନଙ୍କୁ ନେଇ ହେଉଥିବା ଶାସନ। ଆଉ ଗଣତନ୍ତ୍ର ଜନ୍ମ ହୋଇଛି ପ୍ରାଚୀନ ଗ୍ରୀକ୍ ଦେଶରେ। ଏହି ଗଣତନ୍ତ୍ର ଉପରେ ଏହି ଶିକ୍ଷାବିତମାନେ କି ବଡ଼ ବଡ଼ ଲୋକମାନେ ହେଉଛି କେଉଁ କେଉଁ କଥା କହିଯାଇଛନ୍ତି। ଆବ୍ରାହମ ଲିଙ୍କନ କହିଥିଲେ ଯେ ଗଣତନ୍ତ୍ର, ଆବ୍ରାହମ ଲିଙ୍କନଙ୍କ ମତରେ ଦେଖ, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କୁ ନେଇ ହେଉଥିବା ଶାସନକୁ ଆମେ ଗଣତନ୍ତ୍ର ବୋଲି କହିଥାଉ। ଠିକ୍ ଅଛି, ଆଉ ଥରେ ମୁଁ କହୁଛି, ଆବ୍ରାହମ ଲିଙ୍କନଙ୍କ ମତରେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କର ଶାସନକୁ ଆମେ ଗଣତନ୍ତ୍ର ଶାସନ ବୋଲି କହିଥାଉ। ଅଧ୍ୟାପକ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ କି ପ୍ରତ୍ୟେକ ବ୍ୟକ୍ତିର ଅଂଶଗ୍ରହଣ ନିହିତ ଅଟେ। ଅଧ୍ୟାପକ ସିଲି କହିଲେ ଯେ ସିଲିଙ୍କ ମତରେ ଗଣତନ୍ତ୍ର ଏପରି ଏକ ସରକାର ଯେଉଁଥିରେ ପ୍ରତ୍ୟେକ ବ୍ୟକ୍ତିର ଅଂଶଗ୍ରହଣ ନିହିତ ଅଟେ। ହେଲା ଯେ ଅଧ୍ୟାପକ ସିଲି କହିଲେ ଗଣତନ୍ତ୍ରରେ ସବୁ ଲୋକମାନଙ୍କର ଅଂଶଗ୍ରହଣ ରହିଛି, ତାହେଲେ ଯାଇକି ସରକାର ଗଠିତ, ସେଇ ଲୋକମାନଙ୍କୁ ନେଇକି ସରକାର ଗଠିତ ଅଧ୍ୟାପକ ସିଲିଙ୍କ ମତରେ। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ସହିତ, ଗଣତନ୍ତ୍ର ହେଉଛି ଇଂରାଜୀ ଅର୍ଥ ହେଉଛି ଡେମୋକ୍ରାଟିସ୍। ଗଣତନ୍ତ୍ର ଶବ୍ଦଟି ଦୁଇଟି ଗ୍ରୀକ୍ ଶବ୍ଦ ଡିମୋ ଓ କ୍ରଟସ୍ରୁ ଆସିଛି, ଡିମୋ ଆଉ କ୍ରଟସ୍, ଡେମୋକ୍ରେସି। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଉଛି କିଏ ନା ଭାରତ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ଭାରତ। ପୃଥିବୀର ସର୍ବବୃହତ ଗଣତାନ୍ତ୍ରିକ ରାଷ୍ଟ୍ର ହେଲା ଭାରତ। ଗଣତନ୍ତ୍ରକୁ ସରିଲା, ଗଣତନ୍ତ୍ରକୁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ପ୍ରତ୍ୟକ୍ଷ ଗଣତନ୍ତ୍ର ଆଉ ପରୋକ୍ଷ ଗଣତନ୍ତ୍ର, ଡାଇରେକ୍ଟ ଡେମୋକ୍ରେସି, ଇନଡାଇରେକ୍ଟ ଡେମୋକ୍ରେସି। ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା ଦେଖିବା, ତାପରେ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା। ତ ପ୍ରତ୍ୟକ୍ଷ ଗଣତନ୍ତ୍ର ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଶାସନରେ ଅଂଶଗ୍ରହଣ କରନ୍ତି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ଶାସନ କ୍ଷେତ୍ରରେ ଡାଇରେକ୍ଟ ସେମାନେ ଅଂଶଗ୍ରହଣ କରିବେ, ତାକୁ ଆମେ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କହିଥାଉ। ଆଉ ତ କହୁଛି, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଶାସନରେ ଅଂଶଗ୍ରହଣ କରନ୍ତି ତାହାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଇଥାଏ। ପ୍ରତ୍ୟକ୍ଷ ଗଣତନ୍ତ୍ର ଉଦାହରଣ ହେଉଛି ସୁଇଜରଲ୍ୟାଣ୍ଡର ଗଣତନ୍ତ୍ର। ସୁଇଜରଲ୍ୟାଣ୍ଡ ଦେଶରେ ଯେଉଁ ଗଣତନ୍ତ୍ର ବ୍ୟବସ୍ଥା ଚାଲିଛି ପ୍ରତ୍ୟକ୍ଷ ଗଣତନ୍ତ୍ର, ତାଙ୍କୁ ନାଗରିକମାନେ ଗଣତନ୍ତ୍ରରେ ଅଂଶଗ୍ରହଣ କରିଥାନ୍ତି। ପ୍ରତ୍ୟକ୍ଷ ଗଣତନ୍ତ୍ର ଉଦାହରଣ ସୁଇଜରଲ୍ୟାଣ୍ଡର ହେଉଛି କ୍ୟାଣ୍ଟନ ସହରରେ ଯେଉଁ ଗଣତନ୍ତ୍ର ଚାଲିଛି ତାକୁ ପ୍ରତ୍ୟକ୍ଷ ଗଣତନ୍ତ୍ର ବୋଲି କୁହାଯାଇଥାଏ। ତାପରେ ଆସିଲା ପରୋକ୍ଷ ଗଣତନ୍ତ୍ର। ପରୋକ୍ଷ ଗଣତନ୍ତ୍ର ଆମେ କାହାକୁ କହିବା? ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଶାସନ କ୍ଷେତ୍ରରେ ଅଂଶଗ୍ରହଣ ନକରି ନିଜର ନିର୍ବାଚନ ପ୍ରତିନିଧି ଜରିଆରେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ମାନେ ଆଉ ଥରେ ମୁଁ ପଢ଼ୁଛି, ଯେଉଁ ଗଣତନ୍ତ୍ରରେ ନାଗରିକମାନେ ସିଧାସଳଖ ଶାସନ କ୍ଷେତ୍ରରେ ଅଂଶଗ୍ରହଣ ନକରି ନିଜର ନିର୍ବାଚନ ପ୍ରତିନିଧି ଜରିଆରେ କରନ୍ତି, ତାହାକୁ ପରୋକ୍ଷ ଗଣତନ୍ତ୍ର ବୋଲି କୁହାଯାଏ। ପରୋକ୍ଷ ଗଣତନ୍ତ୍ର ଉଦାହରଣ ହେଉଛି ଭାରତ। ଡାଇରେକ୍ଟ ହେଉଛି ସେମାନେ ଶାସନ କ୍ଷେତ୍ରକୁ ଯିବେନି। ଯେମିତି ଆମର ହେଉଛି ଶାସନର ମୁଖ୍ୟ କିଏ? ଦେଶର ହେଉଛି ସର୍ବୋଚ୍ଚ ମୁଖ୍ୟ ହେଉଛି ରାଷ୍ଟ୍ରପତି। ରାଷ୍ଟ୍ରପତିଙ୍କ ଦ୍ୱାରା ସବୁ ଶାସନ କାର୍ଯ୍ୟ ନାମ ମାତ୍ର, ତାଙ୍କ ଦ୍ୱାରା ହେଉଛି ପ୍ରଧାନମନ୍ତ୍ରୀ ସବୁ କ୍ଷେତ୍ରରେ, ସବୁ ଭାରତର ହେଉଛି ପ୍ରତ୍ୟେକ କ୍ଷେତ୍ରରେ ଆଇନ ପ୍ରଣୟନ, ମନ୍ତ୍ରିମଣ୍ଡଳକୁ ନେଇକି ଆଇନ ପ୍ରଣୟନ କରିଥାନ୍ତି। କିନ୍ତୁ ନାମମାତ୍ର ରାଷ୍ଟ୍ରପତି ହେଲେ ନାମମାତ୍ର ଶାସନ କ୍ଷେତ୍ରର ମୁଖ୍ୟ, କିନ୍ତୁ ପ୍ରଧାନମନ୍ତ୍ରୀ ହେଉଛି ସବୁ କାର୍ଯ୍ୟରେ ହେଉଛି ମୁଖ୍ୟ। ମନ୍ତ୍ରିମଣ୍ଡଳକୁ ନେଇକି ସିଏ ଶାସନ, ମାନେ ଭାରତବର୍ଷର ପୁରା ଆଇନ ପ୍ରଣୟନ କରି ଶାସନ କରିଥାନ୍ତି। ଯେ ପରୋକ୍ଷ ଗଣତନ୍ତ୍ରର ଉଦାହରଣ ହେଉଛି ଭାରତ। ଭାରତ ହେଉଛି ସବୁଠୁ ବଡ଼ ଦେଶ ଯିଏକି ପରୋକ୍ଷ ଗଣତନ୍ତ୍ରର, ଯେ ପରୋକ୍ଷ ଗଣତନ୍ତ୍ର ପ୍ରଚଳିତ ହେଲା। ପ୍ରତ୍ୟେକ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି, ସରି, ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ଏଇ ପ୍ରତ୍ୟକ୍ଷ ଗଣତନ୍ତ୍ରର ତିନୋଟି ଉପାଦାନ କାହାକୁ କାହାକୁ ନେଇ ଗଠିତ? ପ୍ରଥମ ହେଲା ଗଣଭୋଟ, ଗଣଧ୍ୟାଦେଶ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ମନେ ରଖ, ପ୍ରତ୍ୟେକ ଗଣତନ୍ତ୍ରର ତିନୋଟି ଉପାଦାନ ରହିଛି। ଗୋଟେ ହେଲା ଗଣଭୋଟ, ଆଉ ଗୋଟେ ଗଣଧ୍ୟାଦେଶ, ଆଉ ଗୋଟେ ହେଉଛି ପ୍ରତ୍ୟାହାର। ଠିକ୍ ଅଛି। ଆଜି ତାହେଲେ ଆଲୋଚନା ହେଲା ପ୍ରତ୍ୟକ୍ଷ ଗଣତନ୍ତ୍ର, ପରୋକ୍ଷ ଗଣତନ୍ତ୍ର, ଗଣତନ୍ତ୍ରରେ ଦେଇଥିବା ବିଭିନ୍ନ ଶିକ୍ଷାବିତମାନଙ୍କର ମତ ଆଉ ଗଣତନ୍ତ୍ର କାହାକୁ କୁହାଯାଏ। ପୁଣି ଆମେ ନେକ୍ସଟରେ ଆଲୋଚନା କରିବା ଯେ ପ୍ରତ୍ୟକ୍ଷ ଗଣତନ୍ତ୍ର ତିନିଟି ଉପାଦାନ ଯାହା କହିଲି, ଗଣଭୋଟ, ଗଣଧ୍ୟାଦେଶ, ପ୍ରତ୍ୟାହାର, କାହାକୁ କାହାକୁ କୁହାଯାଏ। ପୁଣି ପରୋକ୍ଷ ଗଣତନ୍ତ୍ର ଉପାଦାନ କିଏ କିଏ ରହିଛି, ତିନୋଟି ଉପାଦାନ। ଏଠି ଯେମିତି ତିନିଟି ଉପାଦାନ ରହିଛି, ପରୋକ୍ଷ ଗଣତନ୍ତ୍ର କିଏ କିଏ ଉପାଦାନ ରହିଛି ତା ବିଷୟରେ ମୁଁ ଆଲୋଚନା କରିବି। ଭିଡ଼ିଓଟିକି ଭଲକି ଦେଖିବ, ଆଉ ଡାଉଟ୍ ଥିଲେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟ କରିବ। ଠିକ୍ ଅଛି, ରହୁଛି,